ପରୀକ୍ଷା ପେ ଚର୍ଚ୍ଚାର ନବମ ସଂସ୍କରଣ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଦଶମ ପରୀକ୍ଷାର୍ଥୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟିପ୍ସ। ପରୀକ୍ଷାକୁ ଉତ୍ସବ ଭାବେ ପାଳନ କର। ମଲ୍ଟି ଲୋକେସନରେ କାର୍ଯ୍ୟକ୍ରମ ଆୟୋଜନ। ପଞ୍ଜୀକରଣ କରିଥିଲେ ୬ କୋଟି ୭୬ ଲକ୍ଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପରୀକ୍ଷା ପେ ଚର୍ଚ୍ଚାର ନବମ ସଂସ୍କରଣରେ ଦେଶର କୋଟି କୋଟି ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କ ସହ ଆଲୋଚନା କରିଛନ୍ତି। ପରୀକ୍ଷା ସମୟରେ ପିଲାମାନଙ୍କ ମନରେ ଥିବା ଭୟ ଓ ଚାପକୁ ଦୂର କରିବା ଏବଂ ପରୀକ୍ଷାକୁ ଏକ ବୋଝ ନୁହେଁ ବରଂ ଉତ୍ସବ ଭାବେ ପାଳନ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହି ବର୍ଷ କାର୍ଯ୍ୟକ୍ରମଟି ମଲ୍ଟି ଲୋକେସନ, ଅର୍ଥାତ୍ ଦେଶର ବିଭିନ୍ନ ସ୍ଥାନରେ ସିଧାସଳଖ ଆୟୋଜିତ ହୋଇଛି। ୬ କୋଟି ୭୬ ଲକ୍ଷ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ ଏଥିପାଇଁ ପଞ୍ଜୀକରଣ କରିଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି, ପରୀକ୍ଷା ଜୀବନର ଶେଷ ଲକ୍ଷ୍ୟ ନୁହେଁ, ଏହାକୁ ଉତ୍ସବ ଭାବେ ପାଳନ କର। ପରୀକ୍ଷା ଫଳ ସବୁକିଛି ନୁହେଁ, ଜୀବନର ସର୍ବାଙ୍ଗୀନ ବିକାଶ ପ୍ରକୃତ ଲକ୍ଷ୍ୟ। ଅନ୍ୟମାନଙ୍କୁ ଦେଖି କିମ୍ବା ପଢ଼ିବା ଶୈଳୀକୁ ନକଲ କରି ବିଭ୍ରାନ୍ତ ହୁଅ ନାହିଁ। କମ୍ଫର୍ଟ ଜୋନ୍ରୁ ବାହାର, ସମୟର ସଠିକ୍ ପରିଚାଳନା କଲେ ସଫଳତା ମିଳିବ। ପିଲାଙ୍କ ଉପରେ ଅଧିକ ନମ୍ବର ରଖିବା ପାଇଁ ଅଭିଭାବକ ଚାପ ପକାନ୍ତୁ ନାହିଁ। ଆଜିର ଯୁଗରେ କେବଳ ଡିଗ୍ରୀ ନୁହେଁ ବରଂ ଦକ୍ଷତା ଅଧିକ ଗୁରୁତ୍ୱପୂର୍ଣ୍ଣ। ଏଆଇ ଉପରେ ସମ୍ପୂର୍ଣ୍ଣ ନିର୍ଭର ନ କରି କେବଳ ଏକ ସାଧନ ଭାବେ ବ୍ୟବହାର କର।
टीचर का प्रयास रहना चाहिए कि स्टूडेंट की ये स्पीड है, एक कदम ज़्यादा स्पीड मेरी रहेगी, ज़्यादा नहीं। हमारा लक्ष्य ऐसा होना चाहिए जो पहुंच में हो लेकिन पकड़ में न हो। बिना ज्ञान प्राप्त किए कोई भी स्किल आ सकता है क्या?
No sir.
तो स्किल की शुरुआत तो ज्ञान से ही होती है।
ନୂଆଦିଲ୍ଲୀସ୍ଥିତ ଜିଏମ୍ସି ବାଲଯୋଗୀ ଅଡିଟୋରିୟମରେ ପରୀକ୍ଷା ପେ ଚର୍ଚ୍ଚା 2026ର ସ୍ପେଶାଲ ସ୍କ୍ରିନିଂ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ତ୍ରୀ, ସହଯୋଗୀ ସାଂସଦ ଏବଂ ବହୁ ସଂଖ୍ୟାରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ସହ ବସି ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଷ୍ଟର କ୍ଲାସକୁ ଉପଭୋଗ କରିବା ସହ ସେ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହି କାର୍ଯ୍ୟକ୍ରମ ଆଜି ଦେଶବ୍ୟାପୀ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି।
बच्चों की आइडियाज़ को प्रस्फुटित करवाना और बच्चों को एक होलिस्टिक डेवलपमेंट की ओर ले जाना, ये प्रधानमंत्री जी ने देश में एक अनोखी इंस्टीट्यूशन पिछले कई सालों के अंदर खुद प्रयास करते हुए उसको खड़ा किया है।
ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପିଲାଙ୍କ ସହ କଥା ହେଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ସଂଘର୍ଷ, ସଫଳତା ଏବଂ ଲାଇଫ୍ ସ୍କିଲ୍ ବିଷୟରେ ପିଲାଙ୍କୁ ବୁଝାଇ କହିଥିଲେ। କାର୍ଯ୍ୟକ୍ରମରେ ବି ସାମିଲ ହୋଇଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟର ବିଭିନ୍ନ ଭାଗରେ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ପିଲାମାନେ ପରୀକ୍ଷା ଚାପ କମାଇବାକୁ ବେଶ୍ ଆଗ୍ରହର ସହ ପ୍ରଧାନମନ୍ତ୍ରୀଙ୍କୁ ଶୁଣିଥିଲେ। ବ୍ରହ୍ମପୁରସ୍ଥିତ କେସି ପବ୍ଲିକ ସ୍କୁଲର ବୃନ୍ଦା ପଣ୍ଡା ନାମକ ଛାତ୍ରୀ ବିଶେଷ ଭାବେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର ପ୍ରଥମ ଛାତ୍ରୀ ଭାବେ ସେ ପ୍ରଧାନମନ୍ତ୍ରୀଙ୍କ ସହ ସିଧାସଳଖ କଥା ହେବାର ସୁଯୋଗ ପାଇଥିଲେ।
ବାପା ମା ମାନେ ବେଶୀ ପିଲାଙ୍କୁ ଚାପ ଦେବେ ନାହିଁ, ଶିକ୍ଷକମାନେ ଦେବେ ନାହିଁ। ତା ପାଇଁ ଗୋଟିଏ ଭଲ ପରିବେଶ ତିଆରି କରିବେ। କମ୍ଫର୍ଟ ଫିଲ୍ ହେଉଥିବା ଦରକାର, କନଫିଡେନ୍ସ ପିଲାମାନଙ୍କର ବଢ଼ାଉଥିବା ଦରକାର।
ସାର୍ ନିଜେ ଆମକୁ ଆଡ଼ଭାଇସ୍ ଦେଲେ। ଇଭେନ୍ ଅନ୍ୟ ପିଲାମାନେ ବି ଯେଉଁ କ୍ୱେଶ୍ଚିନ୍ସ ପଚାରିଥିଲେ, ସେମାନର ବି ଯେଉଁ ସାର୍ ସଲ୍ୟୁସନ୍ ଦେଲେ, ସେଇଟାରୁ ମୋର ବି କେତେ ପ୍ରୋବ୍ଲେମ୍ସର ସଲ୍ୟୁସନ୍ ମିଳିଗଲା, ତ ବହୁତ ଖୁସି ଲାଗିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଛାତ୍ରଛାତ୍ରୀଙ୍କ ଆଲୋଚନାର ଗୋଟିଏ ଭାଗ ଆଜି ଦିନ 10ଟାରେ ପ୍ରସାରଣ ହୋଇଥିବା ବେଳେ ଏହାର ଦ୍ୱିତୀୟ ଭାଗ ଆଗାମୀ ସୋମବାର ପ୍ରସାରଣ ହେବ। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।